Hello and welcome back to the channel. ଏବେ ପିଲାମାନେ, ଆମେ ୟୁନିଟ୍ ୱାନ୍ର ଥର୍ଡ଼ ସେକ୍ସନ୍ ବର୍ତ୍ତମାନ ପଢ଼ିବାକୁ ଯାଉଛେ। ଗୋଟେ ଗପ ପଢ଼ିବା, ବହୁତ ହି ବଢ଼ିଆ ମଜାଦାର ଗପଟିଏ, ରାମା ଟୁ the rescue. ହେଲା, କ'ଣ ଏହାର ଅର୍ଥ? ରାମ ହେଉଛି ଗୋଟେ ଲୋକର ନାଁ। ହେଲା, ଟୁ the rescue ଅର୍ଥ ତାକୁ ଦାୟିତ୍ୱ ଦିଆଯାଇଛି ଲୋକମାନଙ୍କୁ ବଞ୍ଚେଇବାର। ରେସ୍କ୍ୟୁ ମାନେ ବଞ୍ଚେଇବା, ହେଲା, ଅସୁବିଧାରୁ ଉଦ୍ଧାର କରିବା। ତେଣୁ ରାମ କ'ଣ କି ସେ ଆମକୁ ଉଦ୍ଧାର କରିବ, ଆମକୁ ବଞ୍ଚେଇବ ଅସୁବିଧାରୁ। ହେଲା, ତା ବିଷୟରେ ଆମେ ଏଠି ପଢ଼ିବା। Rama to the Rescue. Rama to the Rescue, a folk tale from Tamil Nadu. ଏହାର ସ୍କ୍ରିପ୍ଟ କରିଛନ୍ତି ଲୁଇ ଏମ୍ ଫର୍ଣ୍ଣାଣ୍ଡେସ୍ ଆଉ ଇଲୁଷ୍ଟ୍ରେସନ୍ କରିଛନ୍ତି ରାମ ୱରିକର। ହେଲା ତ, ରାମ ୱରିକର ଏହା କରିଛନ୍ତି। ଇଏ ତାମିଲନାଡ଼ୁର ଗୋଟେ ଫୋକ୍ ଟେଲ୍, ଗୋଟେ ବହୁତ ହି ପୁରୁଣା ଗପଟିଏ, ଯେଉଁଥିରେ ଆମକୁ ବହୁତ ଶିକ୍ଷା ମିଳିବ। ବୁଝିଲା ତ? In a village one night, ଗୋଟେ ଗାଁରେ, ତାମିଲନାଡ଼ୁର ଗୋଟେ ଗାଁ, ସେଇଠି ଦିନେ ରାତିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି ଏବଂ ତାର ହଜବେଣ୍ଡ କହୁଛି ଯେ, "ଓହୋ, what a hard day it has been." ହେଲା, ବହୁତ ହାଲିଆ ସେ ହାଇ ମାରିକି କହୁଛି, ଓହୋ, କେତେ ଦିନ ଯାକ ଆଜି ବହୁତ ପରିଶ୍ରମ ହେଲା, ବହୁତ ହାର୍ଡ଼ ଡେ ଥିଲା, ବହୁତ ପରିଶ୍ରମ କରିଛି। I am feeling so sleepy. ତ ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି କହିକି ଶୋଇପଡ଼ିଲା। କିନ୍ତୁ ଦେଖ, ତା ସ୍ତ୍ରୀ କୁଆଡ଼େ ଗୋଟେ ଅନେଇଛି। ତେଣୁ ସ୍ୱାମୀ କହିଲା ଯେ କ'ଣ, ମୋ କଥା ତ ଶୁଣୁନି, କୁଆଡ଼େ ଗୋଟେ ନଜର ଦେଇଛି, କ'ଣ ହେଇଛି? What's the matter? What are you looking at? କୁଆଡ଼କୁ ତୁମେ ମାନେ ଅନେଇଛ, କ'ଣ ହେଇଛି କ'ଣ? ସେ କହିଲା, ଚୁପ୍ ରୁହ, ଚୁପ୍ ରୁହ, ଶୁଣ, କ'ଣ ସେ ଗୋଟେ ସାଉଣ୍ଡ ଆସୁଛି। ହେଲା ତ, ଆରେ କ'ଣ ସାଉଣ୍ଡ ଆସୁଛି, କେଉଁ କଥା କହୁଛି, କ'ଣ ଶୁଣିବା ପାଇଁ? ତାହେଲେ ଶୁଣିଲା, ସେ ଦେଖିଲା ଯେ somebody is trying to get in. କେହି ଗୋଟେ ଘର ଭିତରକୁ ତାଙ୍କର ପଶିବାକୁ ଚେଷ୍ଟା କରୁଛି। ବୁଝିହେଲା ତ? ସେଇ ସମୟରେ ସେ ତାଙ୍କୁ ସେ ସାଉଣ୍ଡ ଗୁଡ଼ା ଶୁଭୁଛି। ତାଙ୍କ ଘର ଭିତରକୁ କାନ୍ଥ ଖୋଳିକି କିଏ ଗୋଟେ ପଶୁଛି। ତେଣୁ କାନ୍ଥଟାକୁ ଭାଙ୍ଗୁଛି, ସେ କଣା କରୁଛି। ତେଣୁ ତାର ୱାଇଫ୍ କହିଲା ଯେ, "I think he has already got in. The noise has stopped." ସେ କହିଲା, ଦ ୱାଇଫ୍, ଯେ ଏବେ ଯାଏଁ ଶୁଭୁଥିଲା, କିନ୍ତୁ ଏବେ ଆଉ ଶୁଭୁନି। କାହିଁକି? କାରଣ ସିଏ ବୋଧେ ଘର ଭିତରେ ପଶିଗଲାଣି। ଆଗରୁ ସେ ପଶିବାକୁ ଚେଷ୍ଟା କରୁଥିଲା, ତେଣୁ ସାଉଣ୍ଡ ଶୁଭୁଥିଲା, କିନ୍ତୁ ଏବେ ଆଉ ନଏଜ୍ ଶୁଭୁନି, ତାମାନେ ସେ ଘର ଭିତରୁ ପଶିଗଲାଣି। ହେଲା, ସେ କହିଲା, ତାହେଲେ କିଛି କଥା ନାହିଁ। ହଜବେଣ୍ଡ ସେତେବେଳକୁ କହିଲା ଯେ କିଛି କଥା ନାହିଁ, ଲାଇ ଡାଉନ୍, ଶୋଇପଡ଼, ତମେ ଗଡ଼ି ପଡ଼, ଶୋଇପଡ଼, ବିଲକୁଲ ସିଆଡ଼କୁ ଅନେଇବା ଦରକାର ନାହିଁ। It is a thief. He must have somehow got past Rama. କହିଲା, ଯଦି ଘର ଭିତରକୁ ସେ ସାଉଣ୍ଡ ନଏଜ୍ଟା ଶୁଭୁଥିଲା, ଏବେ ଆଉ ଶୁଭୁ ନାହିଁ ତୁମକୁ, ତାହେଲେ ଇଏ ନିଶ୍ଚୟ ଗୋଟେ ଚୋର ହେଇଥିବ ଆଉ ଇଏ ରାମା ନଜରରୁ ଖସିକି ପଳେଇ ଆସିଛି। ରାମଠୁ ତ ଛାଡ଼ିବା କଥା ନୁହଁ, ତା ନଜରରେ ପଡ଼ିଲେ ସେ ବିଲକୁଲ ଛାଡ଼ି ନଥାନ୍ତା। ରାମ କିଏ ସେ? Rama was the village kotwal. Ram ହେଉଛି ସେ ଗାଁର କଟୁଆଳ, ଯିଏକି ତାକୁ ଗାଁକୁ ସୁରକ୍ଷିତ ରଖୁଛି ରାତିରେ, କୌଣସି ଚୋରି ଡକାୟତ ଯେମିତି ନ ହେଇପାରିବ। ବୁଝିଗଲା ତ? ଓକେ। ତେଣୁ ଏଥିରେ ଆମେ ଦେଖୁଛେ ଯେ କ୍ୟାରେକ୍ଟର ଏଥିରେ ତିନି ଜଣ ଅଛନ୍ତି। କିଏ କିଏ character? Husband, wife, children. Husband, wife, children ଅଛନ୍ତି? ନାଇଁ, ଚିଲଡ୍ରେନ୍ ନାହାନ୍ତି, କେବଳ ହଜବେଣ୍ଡ ୱାଇଫ୍ ଅଛନ୍ତି। ବର୍ତ୍ତମାନ ଗୋଟେ ହାଉସ୍ ଭିତରୁ କିଏ ଏଣ୍ଟର କରୁଛି? ଗେଷ୍ଟ, ରବର ନା କୋତୱାଲ? ରବର। ରବର ମାନେ ଯେ ରବ୍ କରିବ, ମାନେ ଚୋରି କରିବାକୁ ଆସିଥିବ। What should we do? ଆମେ ତାହେଲେ କ'ଣ କରିବା? ସେ କହିଲା ଯେ ଯଦି ସେ ଚୋର ପଳେଇ ଆସିଲାଣି, ଚୋର ଯଦି ହେଇଥିବ, ସେ ତ ଘର ଭିତରେ ପଶିଲା, ଆମେ ଏବେ କରିବା କ'ଣ? କ'ଣ କରିବା? What should we do? ଆମେ କ'ଣ କରିବା? I will tell you, listen. ସେ କହିଲା, କିଛି ଚିନ୍ତା କରିବାର ନାହିଁ। ତା ହଜବେଣ୍ଡ କହିଲା, କିଛି ଟେନସନ୍ ନେବାର ନାହିଁ, ମୁଁ ଯାହା କହୁଛି ଖାଲି ସେତିକି କର, ଦେଖିବ ସବୁ ଠିକ୍ଠାକ୍ ହେଇଯିବ। ଠିକ୍ ସେଇତିକି ବେଳେ ଏପଟେ ଚୋରଟା ଦେଖ କେମିତି ଅନେଇଛି। ହେଲା ତ? ମିନ୍ ହ୍ୱାଇଲ୍, ଠିକ୍ ସେ ସମୟରେ ସେ କହୁଛି, ସେ ଦେଖିଲା ଯେ ଭଏସେସ୍, ଆରେ କ'ଣ ଏଠୁ କଥାବାର୍ତ୍ତା ହେବାର ଶୁଭୁଛି। They are awake. ତାମାନେ ଏମାନେ ଚିଆଇଛନ୍ତି, ଏତେବେଳେ ଯାଏଁ ଶୋଇନାହାନ୍ତି। I will have to wait till they all fall asleep. ତ ମୋତେ ତାହେଲେ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଏମାନେ ଶୋଇପଡ଼ିବେ ତାପରେ ଯାଇକି ମୁଁ ଚୋରି କରିବି, ନହେଲେ ତ କରିପାରିବିନି ନା। ତେଣୁ ସେ ଶୋଇପଡ଼ନ୍ତୁ, ମୁଁ ଅପେକ୍ଷା କରିବି କହିକି ସେ ଅପେକ୍ଷା କଲା। I wonder where they keep their money. ତେଣୁ ସେ ଘର ଭିତରେ ପଶିକି ଏପଟେ ଉଣ୍ଡୁଛି, ଦେଖେ ତ କାନ୍ଥ କଣା କରିକି କେମିତି ଆସିଛି। ତେଣୁ ଏ ଭିତରେ ଦେଖୁଛି ତାଙ୍କ ପଇସା କେଉଁଠି ରଖିଛନ୍ତି ଏମାନେ, ଏ ଘରେ ପଇସା କେଉଁଠି ରଖାହେଉଛି, ଧନ ସମ୍ପତ୍ତି ଯେଉଁ ସୁନା ରୂପା କେଉଁଠି ରଖାହେଉଛି, ସେଇଟା ସେ ଖୋଜିବାକୁ ଚେଷ୍ଟା କଲା। They are saying something. ତେଣୁ କାନ ଲଗେଇକି ସେ ଶୁଣିବାକୁ ଚେଷ୍ଟା କଲା ଯେ ସେମାନେ କ'ଣ କଥା ହେଉଛନ୍ତି କାନ୍ଥ ବାଟେ। They are saying something. Perhaps they are talking about their money. କିଛି ତ ଗୋଟେ କଥାବାର୍ତ୍ତା ହେଉଛନ୍ତି, ହୁଏତ ସେଠି ତାଙ୍କ ଟଙ୍କା ବିଷୟରେ ବୋଧେ କଥା ହେଉଛନ୍ତି। ଆଜି କେତେ ଟଙ୍କା ରୋଜଗାର ହେଇଛି, ଟଙ୍କା କେତେ କେଉଁଠି ରଖିଛନ୍ତି। ମୁଁ ଟିକେ ଭଲ ଭାବରେ ତାକୁ ଟିକେ ଶୁଣେ। I would better listen closely କହିକି କାନ ଡେରିକି ଶୁଣିବାକୁ ଚେଷ୍ଟା କଲା। ତ ଏଠି ୱାଇଫ୍ କହୁଛି, "What should we name our child?" ହେଇଗଲା, ଆମର ଯେଉଁ ପିଲାଟେ ହେବାର ଅଛି, ହେଲା ତ, ତା ୱାଇଫ୍ କହିଲା ଯେ ଆମର ଯେଉଁ ପିଲାଟେ ହେବ, ଆମେ ତା'ର କ'ଣ ନାଁ ରଖିବା? ତ ହଜବେଣ୍ଡ କହିଲା, "If he is a boy, we will call him Ram." ଯଦି ସେ ଗୋଟେ ପୁଅଟେ ଜନ୍ମ ହେବ, ତାହେଲେ ଆମେ ତା ନାଁ ରଖିବା ରାମ। କହିଲା, ରାମ? କହିଲା, ହଁ, that's a good name. କହିଲା, ବହୁତ ବଢ଼ିଆ ନା, ହଁ ଠିକ୍ ଅଛି, ଭଲ କଥା। When he is in the house, I will call out softly to him. Ram, Ram ବୋଲି ମୁଁ ତାକୁ ଡାକିବି। ୱାଇଫ୍ କହିଲା, ବଢ଼ିଆ ନାଁଟେ, ଯେତେବେଳେ ସେ ମୋ ପାଖରେ ଥିବ, ଘରେ ଥିବ, ମୁଁ ତାକୁ ସଫ୍ଟଲି ଡାକିବି, ଏମିତି ଡାକିବି ଆଉ ରାମ ରାମ କରିକି ଆଉ। ହେଲା ତ, ଡାକିଲା। ଆଚ୍ଛା, ତ ସେଇଠି ତା ହଜବେଣ୍ଡ ପଚାରୁଛି, "But what if he is in the yard?" ମନେକର ସିଏ ବାରିପଟ ଆଡ଼େ ଥିବ, ତମେ ଏମିତି ଛୋଟ ଛୋଟ ପାଟିରେ ଡାକିଲେ ସେ କ'ଣ ଶୁଣିବ? ମାନେ କେମିତି ଡାକିବ ସେତେବେଳେ କହିଲ ଦେଖି? Then I will call out a little louder. ଆଉ ଟିକେ ବଡ଼ ପାଟିରେ ଡାକିଦେବି। ଆଉ ୱାଇଫ୍ କହିଲା, ଆଉ ଟିକେ ବଡ଼ ପାଟିରେ ଡାକିଦେବି। କେମିତି? ରାମ ରାମ, ଏ ଜୋରରେ ଚିଲେଇକି ଟିକେ ଡାକିଲା, ଯେମିତି ଶୁଭିବ। ହେଲା, ହଁ ଠିକ୍ ଅଛି। ଏ ସମୟରେ ଏପଟେ ଯେଉଁ ଚୋର ଅଛି, ତାଙ୍କର ଏ କଥା ଶୁଣିକି ସେ ବିରକ୍ତ ହେଇଗଲାଣି। ଯେଉଁମାନେ ଶୋଉନାହାନ୍ତି, ଇଏ ଗୋଟେ କ'ଣ ଏ କଥା ଚଲେଇଛନ୍ତି? I wish they would stop this silly game. ଏ କ'ଣ ରାମ ପିଲାକୁ କେମିତି ଡାକିବ, କ'ଣ ଇଏ, କ'ଣ ଏ ବେପାର ଚଲେଇଛନ୍ତି ଏଗୁଡ଼ାକ? ଆଁ, ବେକାର ସମୟ ନଷ୍ଟ କରୁଛନ୍ତି, ଶୋଇପଡ଼ୁନାହାନ୍ତି କ'ଣ ପାଇଁ? Talk about their money instead. ଆରେ କମ୍ ସେ କମ୍ ନିଜ ଟଙ୍କା ପଇସା ଭିତରେ କଥା ହୁଅ, ମୁଁ ଜାଣିବି ଯେ କେଉଁଠି ଅଛି ତୁମର ଟଙ୍କା ପଇସା ବୋଲି, ତାକୁ ଚୋରି କରି ନେବାରେ ମୋତେ ସାହାଯ୍ୟ ହେବ। ଆଉ ଇଏ କ'ଣ ବେକାର କଥା ଗୋଟେ କଥା ହେଉଛନ୍ତି? ଶୋଇପଡ଼ ଜଲ୍ଦି କହିକି ସେ ବିରକ୍ତ ହେଇଗଲା। କିନ୍ତୁ ଏପଟେ ତାଙ୍କ ହଜବେଣ୍ଡ ୱାଇଫ୍ର କଥାବାର୍ତ୍ତା ଚାଲିଛି। ହଜବେଣ୍ଡ କହିଲା, ବଟ୍ my dear, କହିଲା ଏଠି ଶୁଣିଲ, what if the boy is not in the house or in the yard but in the street? ଆଚ୍ଛା କହିଲ, ତାକୁ କେମିତି ଡାକିବ ଯଦି ସେ ଘରେ ମଧ୍ୟ ନଥିବ, ସେ ବାରିପଟେ ବି ନଥିବ, ଅଗଣାରେ ନଥିବ, ଯାଇକି ରୋଡ଼ଠି ଥିବ, ତାହେଲେ କେମିତି ଡାକିବ ତାକୁ? ସେ କହିଲା, ଓ ତାହେଲେ then I will call out very loudly. ତ ମୁଁ ବହୁତ ଜୋର ତାକୁ ଡାକିବି, ବଡ଼ ପାଟିରେ ରାମ ରାମ କରିକି, ବୁଝିଲା, କହିକି ଡାକିଦେଲା ଜୋର ଜୋରରେ, ଯେମିତି ଷ୍ଟ୍ରିଟ୍ରେ ଜଣେ ଯଦି କିଏ ଥିବ ତାକୁ ଯେମିତି ଶୁଭିବ, ସେଇଭଳିଆ ବଡ଼ ପାଟିରେ ଡାକିଲା। ଆଉ ସତକୁ ସତ ଷ୍ଟ୍ରିଟ୍ରେ ରାମ ହିଁ ଅଛି। କେଉଁ ରାମ?
ସେଇ ଭିଲେଜ କୋତୱାଲ ତାକୁ ଶୁଭିଲା ଯେ ମୋ ନାଁ କିଏ ଗୋଟେ ଡାକୁଛି। ସେ ଷ୍ଟ୍ରିଟ୍ ଅଛି, ବଡ଼ ପାଟିରେ ଡାକିଛି। ତେଣୁ ରାମ ରାମ ବୋଲି ଯେତେବେଳେ ଡାକି ଦେଇଛି, ଇଏ ତା କଥା ଶୁଣି ଦେଇଛି। ଇଏ ଦୌଡ଼ିଲା, କହିଲା କୁଆଡ଼ୁ କିଏ ଡାକୁଛି? ହେଲା, ଦୌଡ଼ିଛି, ଦୌଡ଼ି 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 ଯାଇକି ପହଞ୍ଚିଗଲା ସେ ଘର ପାଖରେ ଯେଉଁଠି ସେମାନେ ଡାକୁଥିଲେ। Rama the village kotwal ran to the house from which he heard his name being called. ତେଣୁ ସେ ଘର ଆଡ଼କୁ ଦୌଡ଼ିଲା ଯେଉଁ ଘରୁ ତାକୁ ରାମ ରାମ ଡାକିବାର ଶୁଭୁଥିଲା। ଯାଇକି ପହଞ୍ଚିଲା ବେଳକୁ କ'ଣ ଦେଖିଲା? ଆରେ, କାନ୍ଥ କଣା ହେଇଯାଇଛି, ତାମାନେ ଚୋର ପଶିଛି। କାନ୍ଥ କଣା କରିକି ଚୋର ପଶିଛି। ଦେଖ କେମିତି କାନ୍ଥକୁ ଭାଙ୍ଗିଛି। ଓହୋ, some thief has dug his way into this house. ଘରେ ତାହେଲେ ଚୋର ପଶିଛି। ହଉ, ଠିକ୍ ଅଛି। ରାମ ମଧ୍ୟ ତାରି ଭିତରେ ପଶିଲା। ପଶିକି ସେପଟକୁ ବାହାରିଲା। ସେପଟେ ବାହାରିଲା ବେଳକୁ ଏପଟେ ଚୋର କ'ଣ କରୁଛି? ତାଙ୍କ କଥା ଶୁଣୁଛି ସେ ହଜବେଣ୍ଡ ଆଉ ୱାଇଫ୍ର। ଲୁଚିକି ଅଛି ଯେ କେତେବେଳେ ଏମାନେ ଶୋଇବେ, ଇଏ ଚୋରି କରିକି ନେବ। At last they have stopped their chatter. ସେ କହିଲେ, ଯାହା ହଉ, ଚୋର ବର୍ତ୍ତମାନ କହୁଛି, ଯାହା ହଉ, ବର୍ତ୍ତମାନ ତାଙ୍କର କଥାବାର୍ତ୍ତା ଏ ବକ୍ ବକ୍ ବନ୍ଦ ହେଲା। ବର୍ତ୍ତମାନ ସେମାନେ ଶୋଇପଡ଼ିବେ, ତାପରେ ମୁଁ ଚୋରି କରିଦେବି। କିଛି ଜାଣିନି, ପଛପଟେ ରାମ ଆସିକି ପହଞ୍ଚିଗଲାଣି। ରାମ ଆସିକି ଧରିଲା ତା ଚୁଟି, ବେକକୁ ପୁରା ଧରିଲା। Now soon they will go to sleep and ଆରେ ପୁଅ, ଆଉ ଧରିଲା, ଆଉ କହିଲା, ଶୋଇପଡ଼ିବେ, ଶୋଇପଡ଼ିଲା ପରେ ମୁଁ ଯାଇକି ଚୋରି କରିଦେବି। ଏଇଆ ଭାବୁ ଭାବୁକା ରାମ ଆସିକି ତା ବେକକୁ ଧରିଲା। କହିଲା, ଚାଲ, you are under arrest. ସେମାନେ ଶୋଇପଡ଼ିଲେ, ଇଏ ତ ଚୋରି କରିବ ବୋଲି ଅନେଇକି ବସିଛି ନାଇଁ? ହଁ, ଚାଲ ଚାଲ। It's Rama, he heard us. ତେଣୁ ଯେତେବେଳେ ଧରି ପକେଇଲା, ତେଣୁ ହଜବେଣ୍ଡ ସେପଟେ କହୁଛି, କହିଲେ, ଏଇଟ୍ ରାମା ଆସିଗଲା, ରାମା ପାଟି ଶୁଭୁଛି। ଏଇଠି ରାମ ଆସିଲା, ସିଏ ଆମ କଥା ଶୁଣିଛି, ତମେ ଯେଉଁ ଡାକିଲ। ବର୍ତ୍ତମାନ ସେ ଧରିଲା। The plan worked. ବର୍ତ୍ତମାନ ପ୍ଲାନ୍ଟା କାମ କଲା। We are saved. ବର୍ତ୍ତମାନ ଆମେ ବଞ୍ଚିଗଲେ। ବୁଝିହେଲା ତ? The man and his wife by their cleverness had saved themselves from being robbed. ତେଣୁ ସେ ହଜବେଣ୍ଡ ଆଉ ସେ ୱାଇଫ୍ ନିଜର ଚତୁରତା ଯୋଗୁଁ, ନିଜର କ୍ଲେଭରନେସ୍ ଯୋଗୁଁ ନିଜକୁ ବଞ୍ଚେଇ ଦେଲେ। ବୁଝିହେଲା ତ? ନହେଲେ ସେମାନେ ଲୁଟି ଯାଇଥାନ୍ତେ। ଚୋରି କରିକି ସେ ଚୋର ସବୁ ନେଇଯାଇଥାନ୍ତା, ତାଙ୍କୁ ଲୁଟି ନେଇଥାନ୍ତା। ତ ନିଜର ବୁଦ୍ଧି ବଳରେ ଆମେ ଯେକୌଣସି ସିଚୁଏସନ୍କୁ ଟ୍ୟାକଲ୍ କରିପାରିବା, ହ୍ୟାଣ୍ଡଲ୍ କରିପାରିବା। ବ୍ୟସ୍ତ ବିବ୍ରତ ହେଲେ କୌଣସି ଜିନିଷ କେବେ ହେଇନଥାଏ, ଠିକ୍ ନା ନାହିଁ? ତେଣୁ ଏ ଷ୍ଟୋରିଟା ଆସିଛି ଅମର ଚିତ୍ର କଥା ଗୋଟେ ବୁକ୍ରୁ, ତାମିଲନାଡ଼ୁର ଫୋକ୍ ଟେଲ୍। ବୁଝିହେଉଛି ତ? ଭଲ ଭାବରେ ବୁଝିଗଲା ଯେ ଆମେ ବ୍ୟସ୍ତ ବିବ୍ରତ ହେବାର ନାହିଁ। ସବୁ ଜିନିଷକୁ ଟିକେ ଚିନ୍ତା କରିବା ଏବଂ ତାପରେ ତା'ର ସଲ୍ୟୁସନ୍ କାଢ଼ିବାକୁ ଚେଷ୍ଟା କରିବା। ବାହାରିବ, ନିଶ୍ଚୟ ବାହାରିବ। ଠିକ୍ ହେଲା ତ? ଓକେ।